ତମେ ରାଜା ଘରର ଲୁଗା ପିନ୍ଧିବାର ଯୋଗ୍ୟ? ଇଏ କଣ କଥା? ରାଜା ଘରର ଲୁଗା ଇଏ କଂସ ରାଜା ପାଇଁ ଯାଉଛି। ବହୁତ କଟୁ କଥା କହିଲା। ଭଗବାନ କହିଲେ ନଦେଲେ ନାହିଁ, କଟୁ କଥା କାହିଁକି ମତେ କହିଲ? ଖାଲି ସେତିକି ନୁହଁ, ଇଏ ପୂର୍ବ ଜନ୍ମରେ ଥିଲା ସେ ଧୋବି, ଯାହାଙ୍କ ପାଇଁ ସୀତାଙ୍କର ବନବାସ ପୁଣି ଥରେ ବିୟୋଗ ହେଇଥିଲା। କହିଲେ ସେ ଜନ୍ମରେ ମର୍ଯ୍ୟାଦାକୁ ପାଳନ କରୁଥିଲେ, ଏଠି ମର୍ଯ୍ୟାଦା କିଛି ନାହିଁ ବାପା। ଯେ ଯେମିତି ଜେସାକୁ ତେସା, ଯେ ଯେମିତି ଗୋଟିଏ ଚଟକଣି ପକେଇଦେଲେ ଏକାଥରକେ ଗୋବିନ୍ଦାୟ ନମୋ ନମଃ, ଥରକରେ ପ୍ରାଣ ଚାଲିଗଲା। ଆଗରେ ଗୋଟେ ମାଳି, ସୁଦାମା ମାଳି। ଭକ୍ତ ଚରଣ ଦାସ କହିଲେ, ସୁଦାମା ଦେଖୁଛନ୍ତି, ମାଳିଟି ଦେଖୁଛନ୍ତି, ଶ୍ରୀକୃଷ୍ଣ ବେଶକାରୀ ସୁଦାମା ମାଳି ଶିରେ ଖଞ୍ଜିଲା ନେଇ କୁସୁମ କଳି। କହିଲା ପରମାତ୍ମା ତ ଏମିତି ସୁନ୍ଦର, ତାଙ୍କୁ ଟିକେ ଫୁଲ ଟିକେ ଦେଇଦେଲେ ସେ ଆଉ ଟିକେ ସୁନ୍ଦର ହେଇଯିବେ, ଆଉ ଟିକେ ସୁନ୍ଦର ହେଇଯିବେ। କଣ କହିଲା? କହିଲା ପ୍ରଭୁ ଖାଲି ସଜେଇଲାନି ଯେ କୀର୍ତ୍ତନ କରିକି ନାଚିଲା। ଆସେ କି କେଶରାହୁ ରସନା ଚାଳି, ଆସେ କି କେଶରାହୁ ରସନା ଚାଳି, ମୁଖ ଚନ୍ଦ୍ରକୁ ଅବା ଯିବ କି ଗିଳି ଗୋ, ମୁଖ ଚନ୍ଦ୍ରକୁ ଅବା ଯିବ କି। ଭଗବାନଙ୍କୁ ବେଶ କରେଇଦେଲ। ଭଗବାନ ମଥୁରା ରାଜଦାଣ୍ଡରେ ଯାଉଛନ୍ତି। ଯେଉଁମାନେ ରହିଯାଇଥିଲେ ଧରାଯାଉ ଆପଣମାନେ ଯିବେ, ଗଲା ପରେ କହିବେ ତମେ କାହିଁକି ଗଲନି? ନା ଏମିତି ଘର କାମ ଥିଲା, ନା ଆଜି ପ୍ରଭୁଙ୍କର ସୁନ୍ଦର ଯାତ୍ରା ହଉଥିଲା ଦେଖିଥାନ୍ତା। ଯିଏ ନ ଆସିପାରିବ ତା ମନ ବେଶୀ ଦୁଃଖ ହବ। ସତ କି ନାହିଁ? ଯିଏ ନ ଆସିପାରିଲା, ଗୋଟିଏ ଦିନ ମିସ୍ କରିଗଲେ କାଲିକୁ କିଏ ସେ ଦେଖିଛି? ତେଣୁ ଦୌଡ଼ିଲେ, କିଏ ସେ? ଜଗନ୍ନାଥ ଆସିଛି। କହିଲେ କେ ଖାଉଥିଲା ଦଧି ଭାତ, ଧାଇଲା ନ ପଖାଳି ହସ୍ତ, ଗୋବିନ୍ଦ ଗୋବିନ୍ଦ ଗାଇବା। ବହୁତ ସୁରିଲା ଆପଣମାନେ ଗାଉଛନ୍ତି।
ଗଳୁଛି ମକରନ୍ଦ।
ହେଲେ କେ ଖାଉଥିଲା ଦଧି ଭାତ, ଧାଇଲେ ନ ପଖାଳି ହସ୍ତ, ହାତ ନ ପଖାଳି କରି ଦୌଡ଼ିଲା। ଯାଇକରି ଭଗବାନଙ୍କୁ ସମସ୍ତେ ଦେଖୁଛନ୍ତି। ଯିଏ ନ ଆସି ପାରୁଛନ୍ତି ଉପରେ ଥାଇକରି ପରମାତ୍ମାକୁ ଅଟାଳି ଉପରେ ରାଜପ୍ରସାଦ ଉପରେ ଥାଇକରି ମଧ୍ୟ ପ୍ରଭୁଙ୍କ ଉପରେ ଟିକେ ଟିକେ ଫୁଲ ବର୍ଷା କରୁଛନ୍ତି ଭଗବାନଙ୍କ ଉପରେ। ଦାଣ୍ଡରେ ପ୍ରଭୁ ରାମ ବନମାଳୀ, ନନ୍ଦ ବାବା ଆଉ ସମସ୍ତ ଗୋପ ବାଳକ ମାନେ ସୁନ୍ଦର ଭାବରେ ଝୁଲି ଝୁଲି ଝୁଲଣ ଯାତ୍ରାରେ ଆସୁଛନ୍ତି ଆନନ୍ଦରେ। ଏଇ ସମୟରେ ସାମ୍ନାରେ ଏକ କୁବ୍ଜା ଚନ୍ଦନ ପିଢି ଧରି ଯାଉଛି। କୁବ୍ଜାଟି ବହୁତ ସୁନ୍ଦର। ଭଗବାନ କହିଲେ, ଅନେଇ ଦେଲେ ଟିକେ। ଭଗବାନଙ୍କର କୃପା ନେତ୍ର ଯଦି କାହା ଉପରେ ପଡିଗଲା ନା ସରିଗଲା କଥା। ଭଗବାନ ଏତେ ସହଜରେ କୃପା ନେତ୍ର ପକାନ୍ତି ନାହିଁ। ଯଦି କୃପା ନେତ୍ର ପଡିଗଲା ବୋଲିକରି ଅନେଇ ଦେଲେ। କହିଲେ ଟିକେ ଚନ୍ଦନ ଦେବ କି ମତେ? କହିଲେ ଟିକେ ଚନ୍ଦନ ଦେବ କି? ଅନେଇଲା। କଣ କହୁଛ? ନା ସୁନ୍ଦରୀ ଟିକେ ଚନ୍ଦନ ଦିଅ। କହିଲେ ଉପହାସ କରୁଛ ମତେ? ତମେ କେତେ ବଡ, କାହାର ଛୁଆ ତମେ, ଉପହାସ କରିବନି। ଭଗବାନ କହିଲେ ତତେ ମୁଁ ସୁନ୍ଦରୀ କହୁଛି। ଶରୀରର ସୁନ୍ଦରତା ସୁନ୍ଦରତା ନୁହଁ, ମନର ସୁନ୍ଦରତା ହଉଛି ସୁନ୍ଦର। ଯଦି କୃତ୍ୟରେ ଆମେ ମନୁଷ୍ୟ ଭଳିଆ ଦିଶିବା, ମନ ଭିତରେ ରାକ୍ଷସ ସ୍ୱଭାବ ଥିବ, କେମିତି ଲାଗିବ ନା? କହିଲେ ଦେଖ ଦେଖ ମୋ ଦେହ ଅଛି ଶୂନ୍ୟ, ବୁକେ ଥୋକାଏ ଚନ୍ଦନ। ହରି ହରି ବୋଲ।
ମଧୁ ଗଳୁଛି ମକରନ୍ଦ।
ଭଗବାନ କହିଲେ, ଦେଖ ମୋହର ଦେହ ଶୂନ୍ୟ, ଥୋକାଏ ଦେବୁ କି ଚନ୍ଦନ। ପରମାତ୍ମାକୁ ଦେଖିନଥିଲା ସେ ପର୍ଯ୍ୟନ୍ତ, ଯେତେବେଳେ ଦେଖିଦେଲା କହିଲା, ପୂର୍ବ ଅବତାରରେ ରାମ ହେଇଥିଲା ତମେ, ତମ ସୁନ୍ଦରତାକୁ ସେଦିନ ଦେଖିକରି ମୁଁ ଆସିଥିଲି, ପାଇନଥିଲି ସେଦିନ। ସେଦିନ ମନ ଭିତରେ ସୁନ୍ଦର ନଥିଲି, ଶରୀରରେ ସୁନ୍ଦର ଥିଲି, କିନ୍ତୁ ଆଜି ମନକୁ ସୁନ୍ଦର କରି ଅନେକ ଦିନ ବନମାଳୀ ତମ ରାସ୍ତା ଜଗିଛି। ନାଭିରୁ ଶିର ଯାଏ ବୋଳି। ହରି ହରି ବୋଲ। ଆରେ ଭାବ କେଉଁଠି ମିଳିବନି, କେବଳ ଗୋପୀ ଭାବ ଆସିଲେ ହିଁ ଭାବ ଆସିବ। ନାଭିରୁ ଶିର ଯାଏ ବୋଳି, ଆନନ୍ଦେ ଦେଲା ହୁଳହୁଳି। ହରି ହରି ବୋଲ। ହୁଳହୁଳି ଦେଇ ପରମାତ୍ମାଙ୍କୁ ଅଭିଷେକ କରିଦେଲା, ଚନ୍ଦନ ଅଭିଷେକ। ଆହା, ବଲି ଭକ୍ତ ବତ୍ସଳ ଭଗବାନ କି। ନାଭିରୁ ଶିର ଯାଏ ବଳି, ଆନନ୍ଦରେ ହୁଳହୁଳି ଦେଲା। ଭଗବାନ କହିଲେ, ତୁ ମତେ ସୁନ୍ଦର କରିଦେଲୁ, ମୁଁ ତତେ ସୁନ୍ଦର କରିଦେବି। ଆଉ କଣ କହିଲେ, ତୁ ମତେ ସୁନ୍ଦର କରିଦେଲୁ, ମୁଁ ତତେ ସୁନ୍ଦର କରିଦେବି। ଇଏ ଥିଲା ତିନି କୋଜରେ ଥିଲା, ଭଗବାନ ଧରିଲେ। ବଳରାମ କହିଲେ ଡାକ୍ତର ଲାଗିଗଲେ, ସର୍ଜରୀ କଥା କହୁଛେ ଆଜିକାଲି ଆମେ ମାନେ ସର୍ଜରୀ କଥା। କହିଲେ, ଭଜାମି ରାମಂ ଭବରୋଗ ବୈଦ୍ୟମ। ଏରେ ପରମାତ୍ମା ତ ହଉଛନ୍ତି ଭବରୋଗର ବୈଦ୍ୟ। ଧରିକିରି ଉଠେଇ ଦେଲେ, ଶରୀରଟାକୁ ଟିକେ ଛୁଇଁ ଦେଲେ। ଯେତେବେଳେ ଶ୍ରୀ ହସ୍ତ କମଳ ଲାଗିଗଲା କାହାଙ୍କ ଦେହରେ, କୁବଜା ଦେହରେ ସୁନ୍ଦରୀ ହେଇଗଲା। ବୋଲି ଭକ୍ତବତ୍ସଳ ଭଗବାନ କହିଲା, ଶରୀର ତୁ ସୁନ୍ଦର କଲୁ, ଏ ଶରୀର ଆଉ କାହାର ଭୋଗ୍ୟ ନୁହଁ, ତୋର ଭୋଗ୍ୟ। କହିଲେ, ଭୋଗ୍ୟ ଯେ ମୁଁ ବର୍ତ୍ତମାନ କଂସ ରାଜାକୁ ସବକ ଶିଖେଇବାକୁ ଯାଉଛି, ଆସିଲା ପରେ ତମ କଥା ବୁଝିବା। ଚାଲିଛନ୍ତି ଏଇଭଳି ଭାବରେ ଧନୁଶାଳାରେ ପ୍ରବେଶ କରି ଯାଉଛନ୍ତି ପରମାତ୍ମା। ଯେତେବେଳେ ଧନୁଶାଳାରେ ପ୍ରବେଶ କରିଗଲେ, ଖେଳ ଖେଳରେ ଧନୁଟାକୁ ଭାଙ୍ଗିଦେଲେ, ଧନୁର୍ଭଗ୍ନ କରିଛନ୍ତି ଏବଂ ଆଗକୁ ଯାଉଛନ୍ତି କଂସ ରାଜା ମାମୁଙ୍କ ନିକଟକୁ। ବାଟରେ ମାମୁଁ ଆଉ ଗୋଟିଏ ଖେଳନା ରଖିଛି, କଣ? ପରମ ବ୍ରହ୍ମ ପୀଟ୍ୟୋ କୁବଳୟ ଦଳନୌ ଉତ୍ଫୁଲ୍ଲ ନୟନୌ ନିବାସେ ନୀଳାଦ୍ରୌ ନିହିତ ଚରଣಂ ଅନନ୍ତ ଶିରସେ ରସାନନ୍ଦ ରାଧା ସଣସବ ପୁରା ଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମି। ପରମ ବ୍ରହ୍ମ ପୀଠ୍ୟୁ କୁବଳୟ ଦଳନ। କୁବଳୟା ହାତୀକୁ ପାଗଳ କରିଦିଆଯାଇଛି, ମତୁଆଲା କରିଦିଆଯାଇଛି, ହାତୀ ବାଇଆ ହେଇଯାଇଛି। କହିଲେ, ଇଏ ଯଦି ହାତୀ, ମୁଁ ମଧ୍ୟ ହାତୀ। ମତେ ମୋ ଭକ୍ତ କହନ୍ତି ମତ ମାତଙ୍ଗ, ମତେ ବି ମାତଙ୍ଗ କହନ୍ତି, କାଳିଆ ହାତୀ ବୋଲି କହନ୍ତି। ଆଉ ତୁ ହାତୀ ମୁଁ ହାତୀ, ଦି ହାତୀ ଲଢେଇ କରିବା ଆଉ କଣ। ଭଗବାନ ଉପାଡ଼ିଦେଲେ ଏବଂ ରକ୍ତ ସରାସର ଦାନ୍ତକୁ ନେଇ କୁବଳୟାକୁ ଉଦ୍ଧାର କରି ପରମାତ୍ମା ଭିତରକୁ ଯାଉଛନ୍ତି। ଆହୁରି ଖେଳନା ରଖିଛି ମାମୁଁ, କାହାକୁ? ଚାଣୁର ମୁଷ୍ଟିକ। ଭଗବାନ କହିଲେ, ବରାବରି ବାଲାଙ୍କ ସହିତ ଲଢେଇ କଲେ ହବ କି ନାହିଁ? ଆମେ ଛୋଟ ଛୋଟ ପିଲା, ଛୋଟ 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 ପିଲା, ଆଉ ଛୋଟ ପିଲାଙ୍କ ସହିତ ଲଢେଇ ତମ ଭଳି ବଳିଆନ ମାନେ ଯୋଦ୍ଧା ମାନଙ୍କ ସହିତ କେମିତି ହବ? ଚାଣୁର କହିଲା, ତମେ ଛୋଟ ଯୋଦ୍ଧା, ରାକ୍ଷସ ମାନଙ୍କର ମାନେ ଆଉ ନାହିଁ, ଗୋଟିଏ ଖୋଜିଲେ ବି ମିଳିବନି। କଂସ କଟକରେ ଗୋଟିଏ ରାକ୍ଷସ ମିଳିବନି, ତମେ ନିର୍ବଳିଆ ଭାବୁଛ, ଲଢେଇ କରିବା। ଚାଣୁର କଣ କଲେ ନା, ଚାଣୁର ଯୁଦ୍ଧ କରୁଛନ୍ତି ରାମ ଭାଇଙ୍କ ସହିତ, ବଳରାମଜୀଙ୍କ ସହିତ, ମୁଷ୍ଟିକ କୃଷ୍ଣ ଭଗବାନଙ୍କ ସହିତ। ଉଭୟକୁ ଗୋବିନ୍ଦାୟ ନମ ନମ କରିଦିଆଗଲା। ବୋଲି ଭକ୍ତବତ୍ସଳ ଭଗବାନ କେ। ଇୟା ଦେଖି ମାମୁଁ ବସିଥିଲା କଣ ମଞ୍ଚା ଉପରେ ବସିଥିଲା, ଦୌଡ଼ିଲା।
କହିଲା ନନ୍ଦ ନନ୍ଦନ ମୋହର ବୈରୀ, ତାଙ୍କୁ କେମନ୍ତେ ପକାଇବି ମାରି। ଭଗବାନ କହିଲେ, ମାମୁଁ ଏତେ ଦିନ ପରେ ଭଣଜା ଆସିଛି ତମ ଘରକୁ, ଏମିତି କଣ ସ୍ୱାଗତ କିଏ କାହାକୁ କରନ୍ତି, ଭଣଜାକୁ କିଏ? ସେଇଥିପାଇଁ ଆଜିକାଲି କୁହାଯାଉଛି କଂସ ମାମୁଁ। ଯଦି ମାମୁଁ କୋଉଠି ଟିକେ ଦୁଷ୍ଟ ହେଇଗଲା, ମାମୁଁ ନୁହେଁ ଇଏ କଂସ, କଂସ ମାମୁଁ। ଭଗବାନ କହିଲେ ମତେ କୋଳାଗ୍ରତ କରିବାକୁ ଆସୁଛୁ ନା କଣ? ଭଗବାନଙ୍କୁ ଦେଖି କେମିତି ମାରି ପକେଇବ, ଏମିତି ଅତ୍ୟଧିକ କ୍ରୋଧରେ ଡେଇଁ ପଡିଲା। ମଞ୍ଚାରୁ ପଡି ମାମୁଁ ମଲା, ମତେ ତ ଦଇବ ରଖିଲା। ଗୋବିନ୍ଦ ଗୋବିନ୍ଦ। କହିଲେ ମଞ୍ଚାରୁ ପଡି ମାମୁଁ ମଲା, ମତେ ତ ଦଇବ ରଖିଲା, ମତେ ହିଁ ଦଇବ ରକ୍ଷା କଲା। ମାମୁଁ ମାନେ ମାମୁଁ ମାନେ ମାଇଁ ମାନେ ଆସିଲେ, କହିଲେ ଭଲ ହେଲା ମାମୁଁକୁ ମାରିଦେଲ ତମେ। ଆଉ କଂସର ଦିଟା ସ୍ତ୍ରୀ, ହେତି ଆଉ ପ୍ରହେତି, କିଏ ମୂଳ ସଂସ୍କୃତରେ ଅଛି ଅସ୍ତି ଆଉ ପ୍ରାପ୍ତି। କାନ୍ଦିଲେ, କହିଲେ ମୁଁ ମାରିନି, କହିଲେ ମୁଁ ମାରିନି, କହିଲେ ମୁଁ ମାରିନି, ମଞ୍ଚାରୁ ପଡି ମାମୁଁ ମଲା, ମତେ ତ ଦଇବ ରଖିଲା, ମତେ ଦଇବ ରକ୍ଷା କଲା। ଏଇଭଳି ଭାବରେ ଭଗବାନଙ୍କୁ ସମସ୍ତେ ଆନନ୍ଦିତ ହେଇ ଅଭିଷେକ କରୁଛନ୍ତି। କହିଲେ ତମେ ରାଜସିଂହାସନରେ ବସିବ। କହିଲେ ମୋର କଣ ହବ ସିଂହାସନ? ଉଗ୍ରସେନକୁ ବସେଇ ଦେଲେ। ଏବେ ନନ୍ଦ ବାବା ପଚାରିଲେ, କହିଲେ କହ୍ନେଇ ଫେରିଯିବା ନା? କହିଲେ ବାବା ତମେ ଜାଣିଛ ନା ଏଠି ମୁଁ କଂସକୁ ମାରିଦେଇଛି ମାନେ ତା ଡିପାର୍ଟମେଣ୍ଟ କଣ ଖାଲି ଅଛି? ଆହୁରି ଦନ୍ତବକ୍ର, ଶିଶୁପାଳ, ବହୁତ ବହୁତ ରାକ୍ଷସ ମାନଙ୍କର ନଜର ରହିଛି ଏଇ ମଥୁରା କଟକ ଉପରେ। ଯଦି ଜରାସନ୍ଧର ମଧ୍ୟ ନଜର ରହିଛି, ଯଦି ମୁଁ ଛାଡି ଦେଇକିରି ଯିବି ଏମାନଙ୍କୁ ପୁଣି ମାରିଦେବେ। ବାବା କିଛି ଦିନ ମୁଁ ରହିଯିବି ଏଠି, ମାକୁ ବୁଝେଇ ଦବ। ଆଜି ଭଗବାନ ସାନ୍ଦୀପନିଙ୍କ ଆଶ୍ରମକୁ ଯାଇଛନ୍ତି ଶିକ୍ଷା ଲାଭ କରିବା ପାଇଁ। ଏପଟେ କିଛି ଦିନ ଉତ୍ତାରୁ ପରମାତ୍ମା କଣ କରୁଛନ୍ତି ନା, କିଛି ଭଲ ଲାଗେନି ପରମାତ୍ମା, ଭଗବାନଙ୍କୁ କିଛି ଭଲ ଲାଗେନି। ଭଗବାନ କଣ କରୁଛନ୍ତି ନା, ଆଜି ପରମାତ୍ମା ପରାତ୍ପର ପୁରୁଷ ସବୁଦିନ ଉଚ୍ଚ ଅଟ୍ଟାଳିକା ଉପରେ କାନ୍ଦୁଛନ୍ତି। ଦିନେ ଉଦ୍ଧବ ପଚାରିଲେ, କହିଲେ ପ୍ରଭୁ ଆପଣଙ୍କ ପରି ଜଣେ ରାଜାଧିରାଜ ଆପଣ ଯଦି ଉଚ୍ଚ ଅଟ୍ଟାଳିକା ଉପରେ ବସି ଏମିତି କାନ୍ଦିବେ କେମିତି ହବ? କହିଲେ ମୁଁ ରାଧାଙ୍କୁ ଭୁଲି ପାରୁନି, ଯଶୋଦା ମାଙ୍କର ମାଖନ ମିଶ୍ରିକୁ ଭୁଲି ପାରୁନି, ନନ୍ଦ ବାବାଙ୍କୁ ଭୁଲି ପାରୁନି। ଦେଖନ୍ତୁ, ଜ୍ଞାନ ଆସିଗଲେ ବଡ କଥା ନୁହଁ, ଧ୍ୟାନ ଦେଇକରି ଶୁଣିବା। ଜ୍ଞାନ ଆସିଗଲେ ବଡ କଥା ନୁହଁ, ଜ୍ଞାନକୁ ହଜମ କରିପାରିଲେ ବଡ କଥା। ଜ୍ଞାନରୁ ଅଭିମାନ ଆସେ। ଜ୍ଞାନ ଯଦି ହଜମ ହେଇଗଲା ଜୀବକୁ ଭକ୍ତ କରିଦେବ। ଧ୍ୟାନ ଦବା, ଜ୍ଞାନ ଯଦି ହଜମ ହେଇଗଲା ଜୀବକୁ ଭକ୍ତ କରିଦେବ। ଜ୍ଞାନ ଯଦି ହଜମ ନହେଲା ଅହଙ୍କାରୀ ହେଇଯିବ। ଯଦି ଆମେ ଅହଙ୍କାରୀ ହେଇଯିବା ତାହେଲେ ଭକ୍ତି କେମିତି ପ୍ରାପ୍ତ ହେବ? ଉଦ୍ଧବଜୀ ହେଉଛନ୍ତି କିଏ? ସେ ଜ୍ଞାନର ସମ୍ରାଟ, ବେଦ ବେଦାନ୍ତର ଆଚାର୍ଯ୍ୟ, ବୃହସ୍ପତିଙ୍କର ପଟ ଶିଷ୍ୟ। କହିଲେ ତମେ ଭୁଲି ଯାଉନ, ଗୋପାଙ୍ଗନା ମାନଙ୍କୁ ଭୁଲି ଯାଅ, ନନ୍ଦ ବାବାକୁ ଭୁଲି ଯାଅ। ଏ ସଂସାର ଭିତରେ ନିତ୍ୟ କେହି ନୁହନ୍ତି। ଦେଖ, ଅନିତ୍ୟ ଏ ସଂସାର, ସାରସ୍ୱତ ବସ୍ତୁ କିଛି ନାହିଁ। ଭଗବାନ ମନେ ମନେ ହସୁଛନ୍ତି, କହିଲେ ମତେ ଜ୍ଞାନ ଦଉଛି। ଭଗବାନ ହେଉଛନ୍ତି ଜ୍ଞାନ, ଭଗବାନ ହେଉଛନ୍ତି ଜ୍ଞାନ, ଭଗବାନ ହେଉଛନ୍ତି ତପ, ଭଗବାନ ହେଉଛନ୍ତି ସାଧନ, ଭଗବାନ ହେଉଛନ୍ତି ସାଧନା, ଭଗବାନ ହେଉଛନ୍ତି ପୂଜ୍ୟ।
ଉଦ୍ଧବଙ୍କ ଭିତରେ ଜ୍ଞାନ ଅଭିମାନ ଥିଲା। ସେଇ ପାଠଟା ପଢି ନାହାନ୍ତି, ବିଦ୍ୟା ଥିଲେ।